ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଦଗଦା ୱାଟରଫଲ ରେ। ସେଟା ରୁମ ଯାକ ବନା ହେଇଛି, ଯୋଉଠି କି ମାନେ ଲୋକମାନେ ଆସିକି ରହିପାରିବେ, ଷ୍ଟେ କରିପାରିବେ। ରୋଡ ସାଇଡ ରେ ହିଁ ଦେଖିପାରୁଥିବେ କେତେ ସୁନ୍ଦର ଝରଣା ପାଣି ଏଇଟା ଯାଉଛି। ଆଉ ଏଇ ପାଣିଟା ନା ସେଇ ୱାଟରଫଲ ରୁ ହିଁ ଆସୁଛି। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ୱାଟରଫଲ ଅଛି ସାମ୍ନାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ। ସୋ ଦର୍ଶକ ବନ୍ଧୁ, ଆଜି ହେଉଛି ସଣ୍ଡେ। ଆଉ ଭାଇ, ସଣ୍ଡେ ସକାଳୁ ସକାଳୁ ଆମେ ବାହାରିଛୁ ବୁଲିବା ପାଇଁ। ଆଉ ଏମିତି ତ କିଛି ଡେଷ୍ଟିନେସନ ଫିକ୍ସ ହେଇନି ଭାଇ ବୁଲିବା ପାଇଁ, କିନ୍ତୁ ନର୍ମାଲି ବାହାରି ପଡିଛୁ ବାଇକ୍ ଧରିକି। କିଛିଟା ଜାଗା ଏମିତି ଅଛି ଯାହାକି ବର୍ତ୍ତମାନ ଟାଇମରେ ନା ଡେଭଲପ ହେଇଛି, ତ ସେଇ ସବୁ ଜିନିଷକୁ ଭାବୁଛି ମୁଁ ଯାଇନା ଏକ୍ସପ୍ଲୋର କରିବି ବୋଲିକି। ତ ଚାଲନ୍ତୁ ଭାଇ, ପ୍ରଥମେ ଯିବା, ଏଠୁ ବାହାରିବା, ଯାଇ ପହଞ୍ଚିବା ଭାଇ ସେଇ ଲୋକେସନରେ। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଚାଟିକଣାରେ। ଆଉ ଏଇଟା ହଉଛି ଚାଟିକଣା ମାର୍କେଟ, ଦେଖିପାରୁଥିବେ। ଆଉ ଏଇଠି ଅଛି ବିଷମ କଟକ ରେଲୱେ ଷ୍ଟେସନ। ତ ଯଦି ଆପଣମାନେ ଚାଟିକଣା ଆସିବାକୁ ଚାହୁଁଛନ୍ତି କିମ୍ବା ଯଦି ଏଠିର ଯୋଉ ପାତାଳେଶ୍ୱର ମନ୍ଦିର ଅଛି, ଚାଟିକଣା ମନ୍ଦିର ଅଛି, ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ବିଷମ କଟକ ରେଲୱେ ଷ୍ଟେସନରେ ଆସିକି ଏଠୁ ଯାଇପାରିବେ, ଠିକ ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାଟିକଣା ମନ୍ଦିର ପାଖରେ। ଏଠି ଦେଖିପାରୁଥିବେ, ଏଇଠି ଅଛି ଚାଟିକଣା ମନ୍ଦିର। ଆଉ ଆମେ ଯିବା ଏପଟ ସାଇଡ୍। ଦେଖନ୍ତୁ, ଏପଟେ ଅଛି ନିୟମଗିରି ଯିବା ରାସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ନିୟମଗିରି ରାସ୍ତା ଆଡେ। ଆଉ ଏଇ ହିଲ୍ ଉପରେ ଦେଇନା ଯିବାକୁ ପଡିବ। ଦେଖନ୍ତୁ ଫ୍ରେଣ୍ଡ, ସାମ୍ନାରେ ଯୋଉ ହିଲ୍ ଦେଖାଯାଉଛି, ଏଇ ହିଲ୍ ଉପରେ ଦେଇନା ଆମେ ଉପରକୁ ଯିବା, ଠିକ ଅଛି। ଆଉ ସେଇ ଉପରେ ଗୋଟେ ୱାଟରଫଲ ଅଛି, ସେଇ ୱାଟରଫଲକୁ ଏକ୍ସପ୍ଲୋର କରିବା। ସୋ ଗାଇସ୍, ଏଇ ରାସ୍ତା ଦେଇ ଆମେ ଯିବା ଉପରକୁ। ଦେଖନ୍ତୁ, ଏଇଟା ହଉଛି ବୋର୍ଡ। ଆଉ ଏଇ ରାସ୍ତା ଦେଇକି ଆମେ ଘାଟି ଉପରକୁ ଚଢିବା, ଠିକ ଅଛି। ଆଉ ଅଲରେଡି ଭାଇ ବସ୍ ଦିଟା ଗଲାଣି। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ଉପରକୁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଚାଟିକଣା ମନ୍ଦିର ଅଛି। ଦେନ୍ ଏଇଟା ହଉଛି ସେଇ ଘାଟି ରାସ୍ତା। ସୋ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ନିୟମଗିରି ଷ୍ଟାର୍ଟିଂ ଜାଗାରେ। ଆଉ ଏଇଠୁ ନିୟମଗିରି ଷ୍ଟାର୍ଟ ହଉଛି ରାସ୍ତାଟା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ନିୟମଗିରି ସାଇଡରେ, ମାନେ ରୋଡ ସାଇଡରେ ହିଁ ଦେଖିପାରୁଥିବେ କେତେ ସୁନ୍ଦର ଝରଣା ପାଣି ଏଇଟା ଯାଉଛି। ଆଉ ଏଇ ପାଣିଟା ନା ସେଇ ୱାଟରଫଲ ରୁ ହିଁ ଆସୁଛି, ଯାହାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ଏତେ ସୁନ୍ଦର ନେଚର ଭିତରେ, ପାହାଡ ଜଙ୍ଗଲ ଭିତରେ ଏଇ ପାଣିଟା ଯୋଉଟା ଆସୁଛି ଭାଇ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏପଟ ସାଇଡ ଦେଖିପାରୁଥିବେ ଭାଇ ପାହାଡ। ତ ଏଇଟା ବି ଫ୍ରେଣ୍ଡସ୍ ନିୟମଗିରି ପାହାଡରେ ହିଁ ଯାଉଛି, କିନ୍ତୁ ମେନ୍ ନିୟମଗିରି ଫ୍ରେଣ୍ଡସ୍ ଅଛି ସିଆଡେ ଆଗକୁ। କିନ୍ତୁ ସେଇ ଜାଗାକୁ ତ ମୁଁ ଅଲରେଡି ଆଗରୁ ଆପଣଙ୍କୁ ଦେଖେଇ ସାରିଛି। ବାକି ଏବେ ଆମେ ଯିବା ସେଇ ୱାଟରଫଲକୁ, ଯୋଉ ୱାଟରଫଲକୁ ଫ୍ରେଣ୍ଡସ୍ ଏଇ ପାଣିଟା ଆସିଛି, ଠିକ ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଦଗଦା ୱାଟରଫଲ ରେ, ଯାହାକି ନିୟମଗିରି ହିଲ୍ ଉପରେ ଅଛି। ଆଉ ଏଇଟା ପୁରା ପର୍ଟିକୁଲାର ନିୟମଗିରି ନାହିଁ, ମାନେ ନିୟମଗିରି ଷ୍ଟାର୍ଟିଂ ଜୋନଟା ଏଇଟା। ଆଉ ଏଇ ପାଖରେ ଅଛି ଦେଖନ୍ତୁ ଏଇ ୱାଟରଫଲଟା। ଆଉ ଆପଣଙ୍କୁ ଫ୍ରେଣ୍ଡ ସେଇ ୱାଟରଫଲ ଭିତରକୁ ନେଇକି ଯିବି। ଆଉ ୱାଟରଫଲ ଭିତରେ କଣ କଣ ସବୁ ଅଛି, କେମିତି ଅଛି, ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇବି, ଠିକ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଯିବା ଏବେ ୱାଟରଫଲ ଭିତରକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ଏଠି ସିଢି ଫିଡି ସବୁ ବନା ହେଇଯାଇଛି। ଆଗରୁ ଏସବୁ ନଥିଲା, କିନ୍ତୁ ବର୍ତ୍ତମାନ ଟାଇମରେ ନା ଏଟା ପୁରା ଡେଭଲପ କରାହେଇଛି, ଯାହାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ ଲାଷ୍ଟ ଟାଇମ ଆସିଥିଲି ଫ୍ରେଣ୍ଡସ୍ 4-5 ବର୍ଷ ତଳେ, ଯୋଉଠିକି ଟୋଟାଲ ଏଇ ସିଢି ଫିଡି କିଛି ବି କରାହେଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଇ ସିଢି ଫିଡି ବନା ହେଇଛି, ଯାହାକି ବହୁତ ହି ବଢିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ରେଲିଂ ଅଛି, ବହୁତ ହି ବଢିଆ ଅଛି ଏ ରେଲିଂଟା ଦେଖିବାକୁ। ଆଉ ଏଇଠି ମଧ୍ୟ ମୁଁ ଟିକେ ପଶିବାକୁ ଟ୍ରାଏ କରୁଛି, ବଟ୍ ହେଇପାରିଲାନି। ବାକି ଆସନ୍ତୁ, ବହୁତ ହି ବଢିଆ ଜାଗା ଏଇଟା। ଏବେ ଆପଣଙ୍କୁ ପୁରା ଏବେ ୱାଟରଫଲ ଦେଖେଇବି, କିନ୍ତୁ ୱାଟରଫଲ ଯିବା ଆଗରୁ ନା ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଯିବା। ଏପଟେ ଦେଖା ଟିକେ। ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଗୁଡାଏ ଘର ବନା ହେଇଛି। ଆକ୍ଚୁଆଲି ଏଇ ସବୁ ରେଷ୍ଟ ସେଡ୍ ବନା ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏଇ ଭିତରକୁ। ଏଇ ଭିତରେ ଆପଣଙ୍କୁ ବୁଲିକି ଦେଖେଇଦେବି, ଦେନ୍ ଯିବା ୱାଟରଫଲ ଆଡେ, ଠିକ ଅଛି। ଏଠି ଶୌଚାଳୟର ସୁବିଧା ମଧ୍ୟ କରାହେଇଛି। ଏଠି ଦେଖିପାରୁଥିବେ ଆପଣମାନେ, ପୁରୁଷ ଆଉ ମହିଳା ଦି ଜଣଙ୍କ ପାଇଁ ଏଠି ଶୌଚାଳୟ ଅଲଗା ଅଲଗା କରାହେଇଛି। ଆଉ ବହୁତ ଗୁଡାଏ ଜିନିଷ ଏଠି ଆଉ ନୂଆ ନୂଆ ବନା ହେଇଛି। ସବୁ ଜିନିଷ ଆପଣଙ୍କୁ ଦେଖେଇବି। ବାକି ମୋ ସାଙ୍ଗେ କ୍ୟାମେରାମ୍ୟାନ ଆସନ୍ତୁ ମୋ ସାଙ୍ଗେ। ଆଉ ଗୋଟେ ଜିନିଷ friends, ବହୁତ ହି ବଢିଆ ଜିନିଷ କରାହେଇଛି, ଯାହାକି ଦେଖନ୍ତୁ ଏଠି ବସିବା ପାଇଁ ସବୁ ସୁବିଧା କରାଯାଇଛି, ଯାହାକି ବହୁତ ହି ବଢିଆ ଲାଗୁଛି ଭାଇ ଦେଖିବାକୁ। ଆଉ ଏଇଠି ଆପଣ ଯଦି ଆସନ୍ତି ଇଭିନିଂ ଟାଇମ ରେ କିମ୍ବା ଡେ ଟାଇମ ରେ ଆସନ୍ତି, ତାହେଲେ ଇଜିଲି ଫ୍ରେଣ୍ଡସ୍ ଏଇଠି ବସିକି ଏନ୍ଜୟ ମଧ୍ୟ କରିପାରିବେ, ଠିକ ଅଛି। ସୋ ଗାଇସ୍, ଏଠି ଆହୁରି ବହୁତ ଗୁଡାଏ ସୁବିଧା ମଧ୍ୟ ଅଛି ଆପଣମାନଙ୍କ ପାଇଁ। ଯେମିତିକି ଦେଖିପାରୁଥିବେ, ଯଦି ଆପଣମାନେ ପିକନିକ ପାଇଁ ଆସୁଛନ୍ତି, ତାହେଲେ ଦେଖନ୍ତୁ friends, ଏଠି ପିକନିକ ପାଇଁ ମଧ୍ୟ ସବୁ ସୁବିଧା ଅଛି। ଆପଣଙ୍କୁ ଆରାମସେ ଏଠି ଚୁଲି ମିଳିଯିବ। ଅଲରେଡି ଚୁଲି ତ କରାହେଇଛି। ଆଉ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଚୁଲି ମଧ୍ୟ ଇଜିଲି କରିପାରିବେ। ପ୍ଲସ୍ କାଠ ପାଠ ପାଇଁ ସବୁ ସୁବିଧା ଏଠି ଆପଣଙ୍କୁ ମିଳିଯିବ, କାହିଁକିନା ପାଖରେ ଏଠି ବଡ ଜଙ୍ଗଲ ଅଛି, ଯୋଉଠିକି ଆପଣଙ୍କୁ କାଠ ଇଜିଲି ମିଳିଯିବ। ବାକି ଏଠି ଗୋଟେ ପିଣ୍ଡା ଅଛି, ଯୋଉଠିକି ଆପଣ ଯଦି ପିକନିକ କରିବାକୁ ଆସୁଛନ୍ତି, ତାହେଲେ ଇଜିଲି ଏଠି ଖାଇପାରିବେ, ଠିକ ଅଛି ନା? ରୋଷେଇ ବାସ କରିକି ଖାଇପାରିବେ, ଏନ୍ଜୟ କରିପାରିବେ। ଆଉ ଏଠି ବହୁତ ଗୁଡାଏ ଏଇଟା ଦେଖନ୍ତୁ ରୁମ ଯାକ ଅଛି। ସେ ରୁମ ଯାକ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ଯାଇକିନା।
ତ ଗାଇସ୍, ଏଠି ଆଉ ଗୋଟେ ଜିନିଷ କରାହେଇଛି ଯାହାକି ମତେ ସବୁଠୁ ବେଶୀ ଭଲ ଲାଗେ ଆଉ ପ୍ରାୟ ସବୁ ଭିଡିଓରେ ମୁଁ ଲୋକମାନଙ୍କୁ ବୁଝାଏ, ଆଉ ସେଇଟା ହଉଛି ଭାଇ ଡଷ୍ଟବିନ୍। ଡଷ୍ଟବିନ୍ ଯାହା ବି ଆପଣମାନେ କରୁଛନ୍ତି, ଯାହା ବି ଡଷ୍ଟ ଆଣୁଛନ୍ତି, ଯାହା ବି ଖାଉଛନ୍ତି, ପ୍ଲେଟ ପତ୍ର ଯାହା ବି ସବୁ ଜିନିଷ ଡଷ୍ଟବିନରେ ହିଁ ପକାନ୍ତୁ। ଆଉ ଏଠି ଯେମିତି ଦେଖିପାରୁଥିବେ, ଏଠି ଅଛି ଡଷ୍ଟବିନ୍। ଆପଣମାନେ ଯାହା ବି ଯଦି ଭୋଜି କରୁଛନ୍ତି କି କୌଣସି ବି ଆସନ୍ତି ବୁଲିବାକୁ, ଖାଇବା ଜିନିଷ କିମ୍ବା ପ୍ଲାଷ୍ଟିକ ଆଣୁଛନ୍ତି, ତାହେଲେ ଆପଣମାନେ ଦୟାକରି ଏଇ ଡଷ୍ଟବିନରେ ପକାନ୍ତୁ, ଠିକ ଅଛି। ଏବେ ଚାଲନ୍ତୁ ଯିବା, ଏଇ ଘର ଯାକ ଦେଖେଇବି ଆପଣଙ୍କୁ। ଏଇଟା ସବୁ ଫ୍ରେଣ୍ଡସ୍, ଏଟା ରୁମ ଯାକ ବନା ହେଇଛି, ଯୋଉଠି କି ମାନେ ଲୋକମାନେ ଆସିକି ରହିପାରିବେ, ଷ୍ଟେ କରିପାରିବେ। କିନ୍ତୁ ବର୍ତ୍ତମାନ ଯାଏଁ ଏଇଟା ଷ୍ଟାର୍ଟ ହେଇନି। ଦେଖିପାରୁଥିବେ, ସବୁ ଲକ୍ ହେଇକି ଅଛି। ତ ଏଇଟା ଯେବେ ଷ୍ଟାର୍ଟ ହବ, ଆପଣଙ୍କୁ ପୁଣି ଥରେ ଫ୍ରେଣ୍ଡସ୍ ମୁଁ ଆସିକି ଏଇ ସବୁ ଜିନିଷ ଆପଣଙ୍କୁ ମାନେ ଦେଖେଇଦେବି, ରୁମ ଭିତରେ କେମିତି କଣ ଅଛି ସବୁ ଜିନିଷ ଦେଖେଇଦେବି। କିନ୍ତୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଏଇଟା କୌଣସି ବି ଓପନ ହେଇନି, ମାନେ ଲୋକମାନଙ୍କୁ ଷ୍ଟେ କରିବାକୁ ଏବେ ଯାଇ ଦିଆ ହେଇନି, ଠିକ ଅଛି। ସୋ ଗାଇସ୍, ଏଇଠି ଆଉ ଗୋଟେ ବୋର ମଧ୍ୟ ଖୋଳା ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ବୋର ନୂଆଟା ଖୋଳା ହେଇଛି, ଯୋଉଠି କି ଯଦି ଆପଣମାନେ ଆସୁଛନ୍ତି କିମ୍ବା ଏଠି ଷ୍ଟେ କରୁଛନ୍ତି, ତାହେଲେ ଆପଣଙ୍କୁ ପିଇବା ପାଣି ପାଇଁ ଫ୍ରେଣ୍ଡସ୍ କୌଣସି ଅସୁବିଧା ହେବ ନାହିଁ। ପ୍ଲସ୍ ଆପଣମାନେ ଏଇ ଝରଣା ପାଣି ମଧ୍ୟ ପିଇ ପାରିବେ ଭାଇ, କାହିଁକିନା ଝରଣା ପାଣି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି, ତ କିଛି ଅସୁବିଧା ହେବନି। ବାକି ଏଠି ବୋର ଅଛି, ଯାହାକି ବହୁତ ହି ଭଲ କଥା। ଲୋକମାନେ ଯଦି ଆସୁଛନ୍ତି, ଷ୍ଟେ କରୁଛନ୍ତି, ତାହେଲେ ଇଜିଲି ଏଠି ପାଣି ତାଙ୍କୁ ସୁବିଧାରେ ମିଳିପାରିବ। ସୋ ଗାଇସ୍, ଯଦି ଆପଣମାନେ ନିୟମଗିରି ପର୍ବତ ଆସୁଛନ୍ତି କିମ୍ବା ଏଇ ଯଦି ୱାଟରଫଲକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଚାରି ପାଖରେ ନା ବହୁତ ଗୁଡାଏ ପଣସ ଗଛ ମିଳିଯିବ। ଦେଖିପାରୁଥିବେ ଏଠି ଯେମିତିକି ବହୁତ ଗୁଡାଏ ପଣସ ଗଛ ଅଛି। ଆଉ ଖାସ କରି ନା ଏଇ ଯଦି ଆପଣ ନିୟମଗିରି ଆସନ୍ତି, ତାହେଲେ ଏଇ ନିୟମଗିରି ପର୍ବତ ଉପରେ ଆପଣଙ୍କୁ ବହୁତ ଗୁଡାଏ ଏମିତି ଜଙ୍ଗଲୀ ଫଳମୂଳ ଆପଣଙ୍କୁ ମିଳିଯିବ। ଆଉ ଖାସ କରି ପଣସ, ସପୁରୀ, ଆମ୍ବ ଆଉ ଆପଣଙ୍କୁ ଏଠି କଦଳୀ ଗଛ ମଧ୍ୟ ମାନେ ଭରପୁର ଏଠି ମିଳିଯିବ। ଯାହା ବି ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଏଇଠୁ ସେଇ ସବୁ ଜିନିଷ ଏଠି କିଣିକି ନେଇପାରିବେ, ଠିକ ଅଛି। ତ ବର୍ତ୍ତମାନ ଯିବା ଏବେ ୱାଟରଫଲ ପାଖକୁ। ଆଉ ୱାଟରଫଲ ଗଲାବେଳେ ଦେଖିବା ତ ଏଇ ବାଟରେ ବହୁତ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ଟିକେ ବୁଲେଇକି ଦେଖେଇଦିଅ। ତ ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ରଖାହେଇଛି, ଯାହାକି ବହୁତ ହି ବଢିଆ ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଏଠି ମେଣ୍ଟେନ କରିକି ମଧ୍ୟ ରଖାହେଇଛି, ଯାହାକି ମାନେ ଏଇ ପ୍ଲେସକୁ ଆହୁରି ଆକର୍ଷିତ କରୁଛି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ସାଇଡରେ ଅଛି ୱାଟରଫଲ, ଯୁଆଡେ କି ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଏବେ ୱାଟରଫଲ ପାଖକୁ। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ୱାଟରଫଲ ଅଛି ସାମ୍ନାରେ। ଆଉ ଏଇଠି ଦେଖନ୍ତୁ, ୱାଟରଫଲ ର ନାଁ ମଧ୍ୟ ଏଇଠି ଲେଖା ହେଇଛି ସାଇଡରେ, ଦେଖିପାରୁଥିବେ, ଗଦଗଦା ନିୟମ ରାଜା, ଠିକ ଅଛି ନା? ବନ୍ଧକୁ ଯିବା ନିଷେଧ, ମାନେ ଆପଣମାନେ ଯଦି ୱାଟରଫଲ କୁ ଆସୁଛନ୍ତି, ତାହେଲେ ସେ ପାଣି ତଳକୁ ଯିବା ପାଇଁ ନିଷେଧ କରାହେଇଛି, ମାନେ ଟୋଟାଲ ମନା କରାହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ ଡଷ୍ଟବିନ ମଧ୍ୟ ମାନେ ବନା ହେଇଛି, ଯୋଉଠି କି ଯଦି ଆପଣ କୌଣସି ପ୍ଲାଷ୍ଟିକ ଆଣୁଛନ୍ତି, ସବୁ ଏଇଠି ପକେଇ ପାରିବେ। ତ ବହୁତ ଗୁଡା ଏଇଠି ଡଷ୍ଟବିନ ବନା ହେଇଛି। ସେଥିପାଇଁ ଆପଣମାନେ ଦୟାକରି ପ୍ଲିଜ ଯିଏ ବି ଆସୁଛନ୍ତି, ଡଷ୍ଟବିନ ରେ ହିଁ ଆପଣଙ୍କର ଯାହା ବି ଡଷ୍ଟ ପକାନ୍ତୁ, ଠିକ ଅଛି, ପ୍ଲାଷ୍ଟିକ ହଉ, ଯେକୌଣସି ଜିନିଷ ହଉ। ବାକି ଏବେ ଯିବା ଚାଲନ୍ତୁ ୱାଟରଫଲ ପାଖକୁ। ଆଉ ଫ୍ରେଣ୍ଡ, ଏଇଟା ନୂଆରେ ବନା ହେଇଛି, ଆଗରେ ଏଇ ସବୁ କିଛି ନଥିଲା। ଦେଖିପାରୁଥିବେ ଏତେ ସୁନ୍ଦର ବ୍ରିଜ ବନା ହେଇଛି। ଏଇଟା ଆଗରୁ କୌଣସି ବି ବ୍ରିଜ ନଥିଲା ଭାଇ। ନର୍ମାଲି ଲୋକମାନେ ଆସିକି ତଳରୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ବ୍ରିଜ କରାଯାଇଛି, ଯାହାକି ବହୁତ ହି ସୁନ୍ଦର ଲାଗୁଛି ଭାଇ ଦେଖିବାକୁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ସାମ୍ନାରେ ଅଛି ଗଦଗଦା ୱାଟରଫଲ, ଯୋଉ ୱାଟରଫଲ କି ଚାଟିକଣା ମନ୍ଦିରରୁ 2-3 କିଲୋମିଟର ଉପରକୁ ଗଲେ ଏଇ ୱାଟରଫଲ ଟା ଆପଣମାନେ ପାଇବେ। ଆଉ ଏଇ ୱାଟରଫଲ କୁ ବହୁତ ସୁନ୍ଦର ଭାବରେ ଡେଭଲପ କରାଯାଇଛି, ଯାହାକି ଭାଇ ଆମ ମନକୁ କିଣି ନଉଛି, ଠିକ ଅଛି ନା? ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଏଇ ୱାଟରଫଲ କୁ, ଇଜିଲି ଆସିପାରିବେ ଭାଇ। ବହୁତ ହି ସୁନ୍ଦର ଜାଗାରେ ଅଛି ଆଉ ବହୁତ ସୁନ୍ଦର ନେଚର ମଧ୍ୟରେ ମଧ୍ୟ ଅଛି। ଆଉ ଯେମିତି କି ସେଠି ଲେଖା ହେଇଥିଲା, ଆପଣମାନେ ଏଇ ୱାଟରଫଲ କୁ ନା ସେ ତଳକୁ ଯିବାକୁ ଟୋଟାଲ ମନା କରାଯାଇଛି। ଦେଖିପାରୁଥିବେ ଏଇ ତଳେ ପୁରା ଗଭୀର ହେଇକିନା ଅଛି, ଯୋଉଥିପାଇଁ କି ଏଠି ଟୋଟାଲ ମନା କରାଯାଇଛି ଏଇ ତଳକୁ ଯିବା ପାଇଁ, ଓକେ ନା? ଆଉ ବାକି ଲୋକମାନେ ଆସିଲେ ଯଦି ଫଟୋ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଜାଗାକୁ ଆସିକି ଫଟୋ ମଧ୍ୟ ଉଠେଇ ପାରିବେ। ଏଇଠି ଦେଖନ୍ତୁ, ଗୋଟେ ଛୋଟିଆ ଜାଗା ବନା ହେଇଛି, ଯୋଉଠି କି ଆପଣମାନେ ଆସିକି ଭାଇ ଫଟୋ ଉଠେଇ ପାରିବେ। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବା ପାଇଁ। ଏଇଟା ଖାସ କରି ଏଥିପାଇଁ ବନା ହେଲା କି କାହିଁକିନା ଲୋକମାନେ ନା ଏଇ ତଳକୁ ଯାଇକିନା, ଏଇ ପଥରକୁ ଦେଖା ଟିକେ, ଏଇ ପଥରକୁ ଯାଇକିନା ଫଟୋ ଉଠଉଥିଲେ, ଯୋଉଥିପାଇଁ କି ଏଟା ସ୍ପେଶାଲି ବନା ହେଇଛି ଭାଇ। ଏଇଠି ଆସିକିନା ଲୋକମାନେ ଇଜିଲି ଫଟୋ ଉଠେଇ ପାରିବେ। ସୋ ଗାଇସ୍, ବର୍ତ୍ତମାନ ଆପଣଙ୍କୁ ପୁରା ୱାଟରଫଲ ଏକ୍ସପ୍ଲୋର କରି ଦେଖେଇଦେଲି, ଏଠି କଣ ଅଛି, କେମିତି କେମିତି ଅଛି, ଆଉ ଯଦି ଆପଣମାନେ ଆସିବେ ତାହେଲେ କେମିତି ଆସିବେ ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବର୍ତ୍ତମାନ ଜଣେଇ ଦଉଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇ ୱାଟରଫଲକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ନା ରାୟଗଡ଼ାର ଚାଟିକଣାକୁ ଆସିବାକୁ ପଡିବ। ଚାଟିକଣାରୁ ଆପଣମାନେ 2-3 କିଲୋମିଟର ଯଦି ହିଲ୍ ଉପରକୁ ଚଢିବେ, ତାହେଲେ ଆପଣଙ୍କୁ ଏଇ ୱାଟରଫଲଟା ମିଳିଯିବ। ଆଉ ଏଇ ୱାଟରଫଲର ନାଁ ହଉଛି ଗଦଗଦା ୱାଟରଫଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସ୍ୱାଗତମ ଗଦଗଦା ୱାଟରଫଲ ବୋଲି ମଧ୍ୟ ଲେଖା ହେଇଛି। ଆଉ ବାକି ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ୱାଟରଫଲ ତ ଦେଖେଇଦେଲି।
ଏବେ ଦେଖନ୍ତୁ, ଏଇ ଉପରକୁ ଗଲେ ଆପଣମାନେ ନିୟମଗିରିକୁ ଯାଇପାରିବେ। ଦେଖନ୍ତୁ friends, ଏଇଟା ହଉଛି ନିୟମଗିରି ଯିବା ରାସ୍ତା। ନିୟମଗିରି ପୁରା ଟପ୍ ହିଲ୍କୁ ମଧ୍ୟ ଯାଇପାରିବେ, ଠିକ ଅଛି। ବାକି ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ଜିନିଷ ଏକ୍ସପ୍ଲୋର କରିକି ଦେଖେଇଦେଲି। ସୋ ଗାଇସ୍, ବର୍ତ୍ତମାନ ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ କରନ୍ତୁ। ଆଉ ଫ୍ରେଣ୍ଡସ୍, ବେଲ୍ ଆଇକନ୍ ଦବେଇକି ରଖନ୍ତୁ, ଠିକ ଅଛି। ବାକି ଫ୍ରେଣ୍ଡସ୍, ଆପଣ ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କରି ଚାଲେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନୂଆ ନୂଆ ପ୍ଲେସ୍ ମଧ୍ୟ ନେଇକି ଆଇବି। ବାକି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହବା ଆଉ ଗୋଟେ ବ୍ଲଗରେ। ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।